ଧାନ କିଣାକୁ ନେଇ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଦୂର ହେବ କି ଅଚଳାବସ୍ଥା? ସରକାର ଏବଂ ମିଲରଙ୍କ ଭିତରେ ଆଲୋଚନା ପରେ ସ୍ୱାଭାବିକ ହେବ କି ଧାନ ଉଠା ପ୍ରକ୍ରିୟା? ମିଲର୍ସଙ୍କ କିଛି ଦାବି ମାନିଛନ୍ତି ସରକାର। ହାଡ଼ ଭାଙ୍ଗୁଛି ଜାଡ଼, ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 17 ସହର। ରାଉରକେଲାରେ 5.1 ଡିଗ୍ରୀ ରେକର୍ଡ। ଟ୍ୱିନ୍ ସିଟିରେ ମଧ୍ୟ ସ୍ଥିତି ଅସମ୍ଭାଳ। ରାଜଧାନୀରେ 10 ଡିଗ୍ରୀ ଛୁଇଁଲା ପାରଦ। ପାହାଡ଼ିଆ ଅଞ୍ଚଳରେ ଘରୁ ବାହାରିବା ବି ମୁସ୍କିଲ। ଗଜପତିର ଚନ୍ଦ୍ରଗିରି ଢେପାସାହିରେ ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ ଘଟଣା। ଅଭିଯୁକ୍ତ ପ୍ରେମିକ ଲାଜାର ପ୍ରଧାନ ଗିରଫ। ପିସ୍ତଲ ସହିତ ଖୋକା ଜବତ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। ବନ୍ଧୁକ ଦେଖାଇ ବାନ୍ଧବୀଙ୍କୁ ଧମକ। ଯୁବତୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଧମକ ଦେବାର ଭିଡିଓ ଭାଇରାଲ। କହିଲେ, ମୋର ନହେଲେ କାହାରିକୁ ହେବାକୁ ଦେବିନି। ଡାକ୍ତରଙ୍କ ଆନ୍ଦୋଳନ ରୋକିବାକୁ କଠୋର ହେଲେ ସରକାର। 6 ମାସ ପର୍ଯ୍ୟନ୍ତ ଲାଗୁ ହେଲା ଏସ୍ମା। ଧର୍ମଘଟ କି କାର୍ଯ୍ୟବନ୍ଦ ଉପରେ ଲାଗିଲା ରୋକ। ସେପଟେ ଆନ୍ଦୋଳନ ଜାରି ରଖିଛି ଓମ୍ସା। ଓପିଡି ବାହାରେ ଲୋକଙ୍କର ଭିଡ଼। ଋଷିକୁଲ୍ୟା ନଦୀତଟ ବାଲିଘାଟରେ କଂଗ୍ରେସ ନେତାଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସିକ୍ରି ଗାଁ ନିକଟ ବାଲିଘାଟକୁ ନେଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କୁ ମାରପିଟ। ଥାନାରେ ମାମଲା ରୁଜୁ। ଏବଂ ବାଂଲାଦେଶକୁ ଆଇସିସି ଝଟକା। ବିସିବିର ଆବେଦନ ଖାରଜ। ଆଇସିସି କହିଲା, ଟି20 ବିଶ୍ୱକପ୍ ଖେଳିବାକୁ ହେଲେ ଭାରତ ଯିବାକୁ ପଡ଼ିବ। ନିୟମ ନ ମାନିଲେ କଟିବ ପଏଣ୍ଟ। ଶ୍ରୀଲଙ୍କାରେ ସବୁ ମ୍ୟାଚ୍ ଖେଳିବାକୁ କରିଥିଲା ଆବେଦନ।